ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ପୁଣି ଗୋଟେ ନୂଆ ରେସିପି ନେଇକି ଆପଣଙ୍କ ସାମ୍ନାରେ, ଯେଉଁଟାକି ହେଉଛି ବନ୍ଧାକୋବି ଚଟଣି। ହଁ, ବନ୍ଧାକୋବି ଚଟଣି। ବନ୍ଧାକୋବି ତ ସମସ୍ତଙ୍କ ଘରେ ପରିଚିତ। ସମସ୍ତେ ବନ୍ଧାକୋବିରେ କିଛି ନା କିଛି ଆଇଟମ୍ କରିକି ଖାଉଥିବେ ନିହାତି। କିନ୍ତୁ କେବେ ବନ୍ଧାକୋବି ଚଟଣି କରିଛନ୍ତି? ହଁ କି ନାହିଁ, କମେଣ୍ଟ ଦ୍ୱାରା ନିଶ୍ଚିତ ଭାବରେ ଜଣାଇବେ। ଆଉ ଥରେ ଥରେ ନିହାତି ଭାବରେ ଘରେ ବନେଇବେ, ଖାଇବେ, ଖୁଆଇବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଯେ ଆପଣଙ୍କୁ ବନ୍ଧାକୋବି ଚଟଣି ରେସିପିଟା କିପରି ଲାଗିଲା। ତ ଚାଲନ୍ତୁ ବନ୍ଧାକୋବି ଚଟଣି ବନେଇବା, ଆଉ ତା ପାଇଁ କ'ଣ କ'ଣ ଦରକାର ଆଉ କିପରି ଭାବରେ ହେଉଛି ଦେଖିବା। ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଆ ଦିହରେ ମୁଁ ବନେଇବି ବନ୍ଧାକୋବି ଚଟଣି। ହଁ, ବନ୍ଧାକୋବି ଚଟଣି। ତ ମୁଁ ଆ ଦେହରେ ଫାଳେ ବନ୍ଧାକୋବିରେ ଚଟଣି ବନେଇବି। ତ ଚାଲନ୍ତୁ, ବନ୍ଧାକୋବିକୁ ପ୍ରଥମେ ଛୋଟ ଛୋଟ କରି କାଟି ନେବା। ତାକୁ ଏଭଳି ଭାବରେ କାଟିଦେବା। ଭଲ ଭାବରେ ଧୋଇଦେବା। ବନ୍ଧାକୋବିକୁ ଆ ଦେହରେ ପକେଇକିନା ଟିକେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିଦେବା। ଦେଖନ୍ତୁ, ଇଏ ଏବେ ଷ୍ଟିମ୍ ହେଇଯାଇଛି ମାତ୍ର 10ରୁ 15 ମିନିଟ୍ ଭିତରେ। ଦେଖନ୍ତୁ, ଇଏ ଏବେ ଗୋଟା ଗୋଟା ହେଇକି ରହିବ। ଏମିତି ହିଁ ଆମର ଦରକାର। ଦେଖନ୍ତୁ, ତା ପାଇଁ ଆଉ କ'ଣ କ'ଣ ଦରକାର ଦେଖିଦେବା। ଇଏ ହେଉଛି ଆମ ହରଡ଼ ଡାଲି। ହରଡ଼ ଡାଲି, ଜିରା, ଧନିଆ, ରସୁଣ, କଞ୍ଚା ଲଙ୍କା ଆଉ କିଛି ଶୁଖିଲା ଲଙ୍କା। ଇଏ ହେଉଛି ତେନ୍ତୁଳିକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ପାଣିରେ କିଛି ସମୟ ବତୁରାଇବା ପାଇଁ ଛାଡ଼ିଦେବା। ଇଏ ମଧ୍ୟ ଆମର ଦରକାର। ଆଉ କିଛି ନଡ଼ିଆ ଖଣ୍ଡ। ଗୋଟେ କଢ଼େଇକି ଗରମ କରିଦେବା। ସେଇଟା ଗରମ ହେଇଗଲା ପରେ କିଛି ତେଲ, ତାପରେ ତେଲ ଗରମ ହେଇଗଲେ ଆମେ ପକାଇବା ଧନିଆ। ତାପରେ ଏଇଟା ହେଉଛି ଡାଲି, ହରଡ଼ ଡାଲି, ତାକୁ ଆମେ ପକାଇବା। ଏବେ ଆମେ ମିଡ଼ିୟମ୍ ଆଞ୍ଚରେ ରଖିକି ଭାଜିବା। ତାପରେ ଆମେ ରସୁଣକୁ ବି ପକାଇଦେବା, କଞ୍ଚା ଲଙ୍କାକୁ ବି ପକାଇଦେବା ଆଉ ଶୁଖିଲା ଲଙ୍କାକୁ ବି ପକାଇଦେବା। ଯେତେବେଳେ ଆମେ ଡାଲିଟାକୁ ମିଡ଼ିୟମ୍ ଆଞ୍ଚରେ ଭାଜିବା, ତାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା, ଯେମିତିକି ସେ ଡାଲିର ବାସ୍ନା ଘର ଚାରିଆଡ଼େ ହେବ। ତାପରେ ଆମେ ଏବେ ଜିରାକୁ ପକାଇଦେବା। ଜିରା ଭାଜି ହେଇଗଲା ପରେ ଆମେ ଆକୁ ଗୋଟେ ମିକ୍ସି ଜାର୍ରେ ବାହାର କରିଦେବା। ବଢ଼ିଆ ବାସ୍ନା ହେଇ ଆସିଲାଣି। ଏବେ ଆମେ ଯେଉଁ ଷ୍ଟିମ୍ କରି ରଖିଥିଲେ ବନ୍ଧାକୋବି, ତାକୁ ମଧ୍ୟ ଭାଜିଦେବା।
ବନ୍ଧାକୋବି ଯେହେତୁ ସିଝି ଯାଇଛି, ଆ ଉପରେ ଯେଉଁ ଯେତିକି ଷ୍ଟିମ୍ କରିଥିବା ପାଣି ଗୁଡ଼ାକ ମରିଗଲା ପର୍ଯ୍ୟନ୍ତ ଭାଜିଦେବା। ଏଇ ବଟାରେ ଆମେ ଯେଉଁ କାଟିକି ରଖିଥିବା ନଡ଼ିଆ ଖଣ୍ଡ ଗୁଡ଼ାକ ମଧ୍ୟ ପକାଇଦେବା। ଲେମ୍ବୁ ସାଇଜ୍ର ଗୋଟେ ତେନ୍ତୁଳିଟାକୁ ବତୁରେଇ ଦେଇଥିଲି, ତାକୁ ମଧ୍ୟ ପକାଇଦେବା ଆଉ ତା ପାଣିକୁ ମଧ୍ୟ ପକାଇଦେବା। ଆଉ ଟିକେ ଭଜା ହେବ। ଏବେ ଆମେ ଆ ଦେହରେ ସ୍ୱାଦ ଅନୁଯାୟୀ ଲୁଣ ଦେଇକିନା ତାକୁ ଆମେ ବାଟିଦେବା। ଦେଖନ୍ତୁ, ଇଏ ଏବେ ଏମିତି ଭାବରେ ବଟା ହେଇଛି। ଦେଖନ୍ତୁ, ଏଇଭଳି ଭାବରେ ହିଁ ରହିବ। ବନ୍ଧାକୋବିଟା ପୁରା କଲର୍ ଚେଞ୍ଜ ହେଇଗଲା। ଏବେ ଆମେ ଆକୁ ବନ୍ଦ କରିଦେବା। ଭାଜିକି ରଖିଥିବା ବନ୍ଧାକୋବିକୁ ଏବେ ଆମେ ତା ଦେହରେ ପକାଇବା। ଏବେ ଆମେ ଆକୁ ବାଟିଦେବା। ଦେଖନ୍ତୁ, ଏଇପରି ଭାବରେ ରହିବ। ତ ଚାଲନ୍ତୁ, ଆକୁ ଏବେ ଆମେ ଫୁଟଣ କରିଦେବା। ଫୁଟଣ ପାଇଁ ଦରକାର ସୋରିଷ, ଭୃସଙ୍ଗ ପତ୍ର, ବିରି ଆଉ ଶୁଖିଲା ଲଙ୍କା ଆଉ କିଛି ହଳଦୀ। ଏବେ ଆମେ ଫୁଟଣ କରିବା। ତା ପାଇଁ ଦରକାର କିଛି ତେଲ। ଆକୁ ଆମେ ଷ୍ଟୋର୍ କରିକି 3ରୁ 4 ଦିନ ପର୍ଯ୍ୟନ୍ତ ମଧ୍ୟ ରଖିପାରିବା। ତେଲ ଗରମ ହେଇଗଲା ପରେ ସୋରିଷ, ଆମର ଏବେ ଫୁଟଣ ମଧ୍ୟ ହେଇଯାଇଛି। ଗ୍ୟାସକୁ ବନ୍ଦ କଲା ପୂର୍ବରୁ ହଳଦୀ ଟିକେ ପକାଇଦେବା, ତାପରେ ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ଆମର ଏ ଚଟଣି ଉପରେ ଆମ ଫୁଟଣଟାକୁ ପକାଇଦେବା। ଆମ ଚଟଣିଟାକୁ ଫୁଟଣରେ ଗୋଳେଇ ଦେବା। ଆହା, କି ବଢ଼ିଆ ବାସ୍ନା ହେଉଛି, ଘର ସାରା ମହକୁଛି। ତ ଇଏ ଏବେ ଆମର ହେଇଗଲାଣି ବନ୍ଧାକୋବି ଚଟଣି। ବନ୍ଧାକୋବି ଚଟଣି ଖାଇକିନା କୁହ କେମିତି ହେଇଛି?
ଆରେ, ଇଏ ତ ପୁରା କ୍ଷେପଣାସ୍ତ୍ର ଘାଟି ଭଳିଆ ଦେଖାଯାଉଛି। ଇଏ କଣ?
ମାନେ ଯୁଦ୍ଧ।
ଉପରେ ଗୋଟେ କ୍ଷେପଣାସ୍ତ୍ର।
ତମେ ଏବେ ଖାଇବ, ଯୁଦ୍ଧ କରିବ, ସେଇଥିପାଇଁ ତମ ସାଙ୍ଗମାନେ କହୁଛନ୍ତି ଯେ ତମେ କାଳେ ଭଲ ଭଲ ନ ଲାଗିଲେ ବି କହିଦଉଛ ଭଲ ଲାଗୁଛି ବୋଲି। ଆଜି ସତ କଥା କହିଲ, ରିଭିଲ୍ କଲ।
ମୁଁ ସେମିତିଆ ଲୋକ ନୁହେଁ, ଭଲ ନ ଲାଗିଲେ କହିଦେବି ଭଲ ଲାଗୁଛି ବୋଲି। ଆଣ୍ଡ ମୋର ସବୁବେଳେ ଭଲ କି ଖରାପ ଆଖିରୁ ଜଣା ପଡ଼ିଯାଏ। ଯେତେବେଳେ ଫାଷ୍ଟ ପାଟିରେ ପଶିବ, ସେତେବେଳେ ଭିତରୁ କ'ଣ ଆସିବ ସେଟା ହେଉଛି ମୁହଁରେ ସବୁବେଳେ ହେଉଛି ରିଫ୍ଲେକ୍ଟ କରିଯାଏ। ସେଇଟା ମୁଖ୍ୟ କଥା। ତେଣୁ ଆପଣ ବି ଲକ୍ଷ୍ୟ କରନ୍ତୁ, ଯଦି ଏଇଟା ଭଲ ହେଇଥିବ ମୋ ଆଖିରେ ଚମକ ଆସିବ। ଯଦି ଭଲ ନ ହେଇଥିବ, ଶୁଏଇଲା ଭଳିଆ କହୁଥିବି, ତାହେଲେ ମୋ ଆଖିରେ ସେ ଚମକ ଆସିବନି। ତେଣୁ ବାସ୍ନାଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି।
କିନ୍ତୁ ଲଙ୍କା ଶୁଖିଲା ଲଙ୍କାକୁ ମୁଁ ଗୋଟେ ଅଟକେଇ ଦେଇଛି।
ବାଃ। ତ ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ବାସ୍ନାଟା ବହୁତ ବଢ଼ିଆ ଅଛି ଏବଂ ଏଇ ଟାଇପ୍ର ଯେଉଁ ଚଟନି, ଏଇ ଟାଇପ୍ର ଖାଦ୍ୟରେ ମୋ ସହଧର୍ମିଣୀ ବହୁତ ମାହିର। ତେଣୁ ମୋ ପାଟିରୁ ନାଳ ବୋହି ଆସୁଛି, ମାନେ ଏତେ ଖଟାର ବାସ୍ନାଟା ଆଣ୍ଡ ଏଇ ଯେଉଁ ଲଙ୍କାର ବାସ୍ନାଟା ଏତେ ଆସୁଛି ଯେ, ଆଉ ତା ଦେହରେ ପୁଣି ଭୃସଙ୍ଗ ପତ୍ର, ବାহ, ବଢ଼ିଆ। ତାହେଲେ ଦେଖିବା କେମିତି ଲାଗୁଛି, ୱାଣ୍ଡରଫୁଲ ନା ଯାହା ହେଇଥିବ ଦେଖିବା। ବାহ, ମାନେ ଏତେ ବଢ଼ିଆ ଲାଗୁଛି। ବନ୍ଧାକୋବିର ଗୋଟେ ନିଜସ୍ୱ ଟେଷ୍ଟ ଅଛି, ତାର ଗୋଟେ ନିଜସ୍ୱ ବାସ୍ନା ଅଛି, ସିଏ ହାଲକା ଜଣା ପଡ଼ୁଛି। ଏବଂ ଆ ଦେହରେ ନଡ଼ିଆ ବି ବଢ଼ିଆ ଟେଷ୍ଟ ହେଉଛି, ନଡ଼ିଆ ତାର ଛାଡ଼ୁଛି। ଏବଂ ଯେଉଁ କ'ଣ ବିରି, ସିଏ ଏମାନେ ସମସ୍ତେ ଯେଉଁ ଡାଲି ଜାତୀୟ ଜିନିଷ, ସିଏ ପାଟି ଭିତରେ କୁଡ଼କୁଡ଼ କୁଡ଼କୁଡ଼ ଟିକେ ଲାଗୁଛି। ମାନେ ସତରେ ମୁସ୍କିଲ। ଆହ, ମାନେ ଚଟଣିଟାକୁ ସମସ୍ତେ କମ୍ କମ୍ ଖାଆନ୍ତି, ବଟ୍ ଏ ଚଟଣିଟାକୁ ମୁଁ ଟୋଟାଲଟା ଖାଇଦେବି, ମାନେ ଏମିତି ଟେଷ୍ଟ ଅଛି।
ବନ୍ଧାକୋବି ଚଟଣି କେବେ ଖାଇଥିଲ?
ମୁଁ କେବେ ଖାଇନଥିଲି।
ଶୁଣିଥିଲ?
କେବେ ଶୁଣିନଥିଲି ବନ୍ଧାକୋବି ଚଟଣି। ମାନେ ବନ୍ଧାକୋବି ଠିକ ଅଛି, ମତେ ବନ୍ଧାକୋବି ଭଲ ଲାଗେ, ଫୁଲକୋବି ବନ୍ଧାକୋବି ମତେ ଭଲ ଲାଗେ, କିନ୍ତୁ ଏ ଚଟଣି ତା ଭିତରେ ଯୋଉ ଖଟା ଖଟା ଲାଗୁଛି, ଖଟା ପାଇଁ କ'ଣ ବ୍ୟବହାର ହେଇଛି?
ଭଲ ଲାଗେ ତମକୁ? ତେନ୍ତୁଳି।
ଓ, ସେଇଥିପାଇଁ ତେନ୍ତୁଳିର ଗୋଟେ ଟେଷ୍ଟଟା ବହୁତ ଭଲ ଲାଗେ। ତେଣୁ ତେନ୍ତୁଳି ଆ ଦେହରେ ଯୋଉ ମିଶି ଯାଇଛି, କ୍ଲାସିକ, ମାନେ ପୁରା।
ଇଏ ତା ଦେହରେ ଡାଲି ପଡ଼ିଛି। ଆମେ ଯୋଉ ଡାଲି ଖାଉନେ, ଡାଲି, ହରଡ଼ ଡାଲି ପଡ଼ିଛି, ହରଡ଼ ଡାଲି ଆଉ ବନ୍ଧାକୋବି।
ଆଉ ସବୁଥିରେ ଖାଇବ, ଭାତରେ ଖାଇବ।
ହଁ, ଭାତ, ଘିଅ ଭାତରେ ଖାଇଲେ ବଢ଼ିଆ ଲାଗିବ।
ଆଉ ଇଡଲିରେ ବି ବଢିଆ ଲାଗିବ।
ହଁ, ସାଇଡ୍ରେ, ହଁ, ଇଡଲି ଚଟଣି, ଦୋସାରେ ଭଲ ଲାଗିବ।
ଦୋସାରେ ଭଲ।
ମୋଦା ଚଟଣି ବୋଲି ଯୋଉ କୁହନ୍ତି, ମୋଟା ଚଟଣି, ସେଇଟା।
ବଢିଆ ଚଟଣି ପୁରା।
ଭଲ ଲାଗିଲା।
ନା, ଚାଟି ଚାଟି ଖାଉଛି ମୁଁ ଚଟଣି।
ହଉ, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଭଲ ପାଇବା ଆପଣଙ୍କ ମୋ ପାଖରେ ଥାଉ, ମୋ ଉପରେ ରହୁ। ସତରେ ଏତେ ଭଲ ପାଇବା ମିଳିବ ବୋଲି ମୁଁ ଆଶା ମଧ୍ୟ କରିନଥିଲି। ଆଉ ଚେଷ୍ଟା ମଧ୍ୟ କରୁଛି କିଛି ନୂଆ ଆଉ କିଛି ପୁରୁଣା ରେସିପି ଆପଣଙ୍କ ସାମ୍ନାକୁ ଆଣିବି। ଆଉ କିଛି ଭୁଲ ମଧ୍ୟ ରହୁଛି, କିଛି ଭଉଣୀମାନେ କହୁଛନ୍ତି, ତାକୁ ଗ୍ରହଣ କରୁଛି। ଆଉ ସତ କଥା, ରୋଷେଇରେ କିଛି ନିଆଁ ପାଣି କଥା କେବେ କେତେବେଳେ ତ ଭୁଲ ହେଇଯାଏ, ତାକୁ ମୁଁ ମାନୁଛି। ଆଉ ସମସ୍ତଙ୍କ ଭଲ ପାଇବା ମୋତେ ଏମିତି ମିଳୁଥିବ ବୋଲି ଆଶା କରୁଛି। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟକୁ ପଢ଼ୁଛି ଆଉ ମୁଁ ଆପଣଙ୍କ କମେଣ୍ଟକୁ ଲାଇକ୍ ମଧ୍ୟ କରୁଛି। ଆଉ ଚେଷ୍ଟା କରୁଛି ଆପଣ ଯାହା ଯାହା ମୋତେ କହୁଛନ୍ତି ତାକୁ କରିବା ପାଇଁ, ତ ନିହାତି ଭାବରେ କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।